ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ବନେଇବା, ଯେଉଁଟାକୁ ମିକ୍ସ ତରକାରୀ ବି କୁହାଯାଏ। ଏଇଟା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଗୁଗୁନୁ ଆପଣମାନଙ୍କୁ ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବନେଇବା, let's start. ପ୍ରଥମେ ମୁଁ ଏଠି କାଙ୍କଡ଼, ଆଳୁ, ସଜନା ଛୁଇଁ, ଝୁଡ଼ଙ୍ଗ, ମାଟି ଆଳୁ, ଗାଜର, ପୋଟଳ ଆଉ କଖାରୁ ନେଇଛି। ଏପଟେ ମୁଁ ପନିର ଆଉ ଏପଟେ ମୁଁ ନେଇଛି ଫ୍ରୋଜେନ୍ର ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ଫୁଲକୋବି। ତ ବାସ୍ ମୁଁ ଏତିକି ହିଁ ନେଇଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଆଉ ଯେଉଁ ପନିପରିବା ପସନ୍ଦ, ଆପଣ ତାକୁ ବି ନେଇପାରିବେ। ଏପଟେ ମୁଁ ଗୋଟେ ପ୍ୟାନ୍ରେ ତେଲ ଦେଇ ତାକୁ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ତେଲ ପୁରା ତାତିଗଲା ପରେ ଏବେ ସେଥିରେ ଗାଜର ପକାଇବା ଆଉ ଆଳୁକୁ ବି ପକାଇଦେବା ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା, ପ୍ରାୟ 3ରୁ 4 ମିନିଟ୍ ପାଇଁ। ତ ଏପଟେ ପାଖାପାଖି ହେଇଗଲାଣି, ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ତେଲରେ ଆମେ ସଜନା ଛୁଇଁକୁ ପକାଇଦେବା ଆଉ କାଙ୍କଡ଼କୁ ପକାଇବା। ଏବେ ସେଥିରେ ଆମେ ପୋଟଳକୁ ବି ପକାଇଦେବା ଆଉ ସେ ସବୁକୁ ଟିକେ ଭଲରେ ଚଲେଇବା, ପ୍ରାୟ ୟାର କଲର୍ ଟିକେ ହେଇଗଲା ପର୍ଯ୍ୟନ୍ତ। ପ୍ରାୟ 3ରୁ 4 ମିନିଟ୍ ପାଇଁ ଆକୁ ଆମେ ଭାଜିବାକୁ ଦେବା। ଏବେ ଆପଣମାନେ ତ ଦେଖିପାରୁଥିବେ, ପରିବାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ତ ପାଖାପାଖି ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଫୁଲକୋବିକୁ ବି ଟିକେ ଭଲରେ ଭାଜିଦେବା ଆଉ ତାକୁ ବି ଆମେ ସାଇଡ଼ରେ ରଖିଦେବା। ମୁଁ ତ ଆପଣମାନଙ୍କୁ ପ୍ରଥମରେ ଦେଖେଇଥିଲି, ମୁଁ ପନିରକୁ କାଟିକି ରଖିଥିଲି। ତ ମୁଁ ସବୁତକ ପନିରକୁ ଏମିତି ଗୋଟେ ଗୋଟେ କରିକି ଦେଇଦେଉଛି ଆଉ ତାକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ପନିରକୁ ବି ପୁରା ଭଲରେ ଭାଜିକି ମୁଁ ତାକୁ ଗୋଟେ ଗିନାକୁ ବାହାର କରିଦେଉଛି। ଏବେ ମୁଁ ସେଇ କଢ଼େଇରେ ହିଁ ପକାଉଛି ମାଟି ଆଳୁ ଆଉ କ୍ୟାପ୍ସିକମ୍, ତ ତାକୁ ବି ପୁରା ଭଲରେ ଛାଣିଦେବା। ଏପଟେ ଦେଖିପାରୁଥିବେ, ମୁଁ ସବୁତକ ପରିବାକୁ ଏମିତି ଛାଣିକି ବାହାର କରିଦେଇଛି। ବାକି ମୁଁ କେବଳ ମଟରକୁ ହିଁ ଛାଣିନଥିଲି। ଏପଟେ ମୁଁ 5ରୁ 6ଟା କାଜୁ ନେଇଛି ଆଉ ତାକୁ ବି ଟିକେ ଏମିତି ଭାଜିକି ବାହାର କରିଦେଉଛି। ଏପଟେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ ନେଇଛି। ତ ଏ ସବୁକୁ ମିଶାଇ ଗୋଟେ ବାଟଣ ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ଗୋଟା ଗରମ ମସଲା ପକାଇଛି। ଏବେ ସେଥିରେ ଆମେ ପିଆଜକୁ ପକାଇବା ଆଉ ତାକୁ ପୁରା ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଆମେ ବାଟଣ ତକକୁ ଦେଇଦେବା ଆଉ ତାକୁ ଟିକେ ଏବେ ଭଲରେ କଷିବା, ଯେମିତି ତେଲ ସବୁ ଉପରକୁ ଉଠିଯିବ। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି ଆଉ ତାକୁ ଏବେ ପୁରା ଭଲରେ କଷୁଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସାଧା ଲଙ୍କା ଗୁଣ୍ଡ ପକାଉଛି। ଯେହେତୁ ମୁଁ ମସଲା ବାଟିଲା ବେଳେ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ପକାଉଛି। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ଆଉ ଏବେ ସବୁ ମସଲାକୁ ଆମେ ପୁରା ଭଲରେ ଗୋଳେଇବା। ମସଲା ଟିକେ କଷି ସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ତାକୁ ବି ପୁରା ଭଲରେ ଗୋଳଉଛି। ଏପଟେ ମୁଁ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ନାଡ଼ି ତକକୁ ପକାଇ ଦେଉଛି। ଆପଣ ଆକୁ ସ୍କିପ୍ ବି କରିପାରିବେ। ତ ଏଇଟା ପ୍ରାୟ ସବୁ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଏପଟେ ମୁଁ ମସଲାରେ ଆଉ ଟିକେ ନାକୁ ପାଣି ଦେଉଛି ଆଉ ଏବେ ତାକୁ ପୁରା ବଢ଼ିଆରେ କଷୁଛି। ଏପଟେ ଇଏ ପୁରା ବଢ଼ିଆରେ ଭାଜି ହେଇଯାଇଛି। ଏପଟେ ଆମ ମସଲା ବି ଦେଖୁଥିବେ, ପାଖାପାଖି ପୁରା ବଢ଼ିଆରେ ହେଇଗଲାଣି, ତେଲ ବି ସବୁ ଉପରକୁ ଉଠିଗଲାଣି। ଏବେ ଆମେ ପରିବା ତକକୁ ସବୁକୁ ପକାଇଦେବା ଆଉ ଏବେ ତାକୁ ସବୁକୁ ପୁରା ବଢ଼ିଆରେ ମିଶାଇବା, ଯେମିତି ସବୁ ମସଲା ସବୁ ପରିବା ସହିତ ପୁରା ଭଲରେ ମିଶିପାରିବ।
ସବୁକୁ ପୁରା ଭଲରେ ଗୋଳେଇ ସାରିବା ପରେ ଆମେ ତାକୁ ଘୋଡ଼େଇ ପ୍ରାୟ 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଛି ଆଉ ଦେଖିପାରୁଥିବେ କେତେ ଜୋରରେ ଫୁଟୁଛି। ପାଖାପାଖି ରେଡ଼ି ବି ହେଇଗଲାଣି। ତ ପରିବା ବି ଆମର ପୁରା ପାଖାପାଖି ଭଲରେ ସିଝିଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିର ତକକୁ ପକାଇଦେବା। ଭାଜିକି ରଖିଥିବା କାଜୁକୁ ବି ମୁଁ ଏଠି ପକାଇ ଦେଉଛି ଆଉ ଏ ସବୁକୁ ଆମେ ପୁରା ବଢ଼ିଆରେ ମିଶାଇବା। ସବୁକୁ ପୁରା ଭଲରେ ମିଶାଇ ସାରିବା ପରେ ଏବେ ସେଥିରେ ଆମେ ଗ୍ରୀନ୍ ମଟର ତକକୁ ପକାଇଦେବା ଆଉ ତାକୁ ବି ଏବେ ପୁରା ଭଲରେ ଗୋଳେଇବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ନାଡ଼ି ତକକୁ ପକାଇଦେବା। ଆଉ ହଁ, ମନେ ରଖିବେ, ଆପଣ ଟିକେ ଯେମିତି ହେଲେ ପାଣି ରଖିଥିବେ, କାହିଁକି ନା ନାଡ଼ି ବି ଟିକେ ପାଣି ସୋକ୍ କରେ। ସେ ସବୁକୁ ଆମେ ପୁରା ବଢ଼ିଆରେ ମିଶାଇଦେବା ଆଉ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ସେଥିରେ ଅଳ୍ପ କସ୍ତୁରୀ ମେଥି ପକାଇଛି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆଣିଥାଏ। ଏବେ ସେଥିରେ ମୁଁ ଧନିଆ ପତ୍ରକୁ ବି ପକାଇ ଦେଉଛି ଆଉ ସେ ସବୁକୁ ଏବେ ପୁରା ବଢ଼ିଆରେ ଗୋଳେଇବା। ତରକାରୀ ରେଡ଼ି ହେଲା ଭିତରେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ତରକାରୀରେ ଗରମ ମସଲା ପକାଇବା। ଏବେ ସେ ସବୁ କାମ ପୁରା ବଢ଼ିଆରେ ମିଶାଇଦେବା। ଆଉ ଏବେ ଆମ ତରକାରୀ ପାଖାପାଖି ପୁରା ରେଡ଼ି ହେଇଗଲାଣି। ଏବେ ତରକାରୀ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ପାଇଁ ମୁଁ 2 ବଡ଼ ଚାମଚ କ୍ରିମ୍ ପକାଇଛି। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି, ଆପଣ ଆଉ କିଛି ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ଟେଷ୍ଟ କରି କହିବା କେମିତି ଲାଗିଲା। ଆପଣମାନେ ୟାକୁ ପୁରୀ, ରୁଟି, ନାନ୍, ଭାତ ସବୁଥିରେ ଖାଇପାରିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।